ରାସ୍ତାରେ ଯାଉଥିବା ସମୟରେ ଅନେକ ଘଟଣା ଏବଂ ଦୁର୍ଘଟଣା ଘଟିଯାଏ। କିଛି ଜିନିଷ ହଠାତ୍ ହୁଏ ତ ଆଉ କିଛି ଜିନିଷ ନିଜ ଭୁଲ ପାଇଁ ହୁଏ। ହେଲେ ରାସ୍ତାରେ ଗାଡ଼ି ଚଳାଇବା ବେଳେ ଆମେ ନିଜର ମାନବିକତା ଭୁଲିଯିବା ଠିକ୍ କି? ହଁ ଆଜ୍ଞା, ଏଇଭଳି ପ୍ରଶ୍ନ ପଚାରିବାର ଅର୍ଥ ସେମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ମଣିଷ କେତେ ତଳ ସ୍ତରକୁ ଖସିପାରେ ତାହା ପରିଲକ୍ଷିତ ହେଉଛି। ମୁମ୍ବାଇର ଘାଟକୋପର ସ୍ଥିତ ଏକ ଅଞ୍ଚଳର ସିସିଟିଭି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓ ଖୋଦ୍ ମୁମ୍ବାଇ ପୋଲିସ ତର୍ଜମା କରିବା ପରେ ପୋଷ୍ଟ ହୋଇଛି। ଘଟଣା ଅନୁସାରେ ଦୁଇଟି କାର୍ ପାଖାପାଖି ରାସ୍ତାରେ ଯାଉଥିଲେ। ଆଗରେ ଥିବା କାରଟିକୁ ରିଷଭ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ଚଳାଉଥିଲେ, ଯିଏକି ବୋଧହୁଏ ତାଙ୍କ ପରିବାର ସହ ଥିଲେ। ହେଲେ ତାଙ୍କ ପଛରେ ଚାଲୁଥିବା ଗାଡ଼ିଟିକୁ ଜଣେ କ୍ୟାବ୍ ଡ୍ରାଇଭର ଚଳାଉଥିଲେ ଏବଂ ବୋଧହୁଏ ତାଙ୍କ ଗାଡ଼ିରେ କିଛି ପାସେଞ୍ଜର ରହିଥିଲେ। ଗାଡ଼ି ଦୁଇଟି ଖୁବ୍ ପାଖାପାଖି ଚାଲୁଥିଲା, କିନ୍ତୁ ଅଚାନକ ପାର୍କିଂ ଲଟ୍ରେ ଚକ୍ରବର୍ତ୍ତୀ ବାବୁଙ୍କ ଗାଡ଼ି ଟିକେ ଧୀମା ହୋଇଯିବାରୁ ପଛ ଗାଡ଼ି ଆସି ଆସ୍ତେ ଧକ୍କା ହେଇଗଲା, ଯାହାଫଳରେ ମାତ୍ର ଅଳ୍ପ କିଛି ସମୟ ଭିତରେ ଗାଡ଼ିରୁ ଚକ୍ରବର୍ତ୍ତୀ ବାବୁ ବାହାରି ପଛ ଗାଡ଼ିର ଡ୍ରାଇଭରକୁ ଶକ୍ତ ଚାପୁଡ଼ା ମାରି ନିଜ ହାତରେ ତାଙ୍କୁ ଉଠେଇ ରାସ୍ତାରେ କଚାଡ଼ି ଦେଲେ। ସେ ନିଜ କ୍ରୋଧରେ ଭୁଲି ଯାଇଥିଲେ ଯେ ସେ ବି ଜଣେ ମଣିଷ, ଆଉ ଏଇ ଟିକିଏ ଧକ୍କା ପାଇଁ ଯଦି ତାଙ୍କ କାରର କିଛି କ୍ଷତି ହୋଇଛି, ତା ପାଇଁ ଟଙ୍କା ମାଗି ବୁଝାସୁଝା କରିପାରିଥାନ୍ତେ। ହେଲେ ନିଜର ହିତାହିତ ଜ୍ଞାନ ହରାଇ ସେ କ୍ୟାବ୍ ଡ୍ରାଇଭରକୁ ସାଂଘାତିକ ଆକ୍ରମଣ କଲେ। ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡମାନେ ସେଇ 24 ବର୍ଷୀୟ କ୍ୟାବ୍ ଡ୍ରାଇଭର କୁମୁଦିନ ମେନୁଦିନ କୁରେସିଙ୍କୁ ତୁରନ୍ତ ରାଜୱାଡ଼ି ହସ୍ପିଟାଲ ନେଇଯାଇଥିଲେ। କିନ୍ତୁ ଡ୍ରାଇଭର ଜଣକୁ ଏତେ ମାତ୍ରାରେ ଆଘାତ ଲାଗିଥିଲା ଯେ ବର୍ତ୍ତମାନ ତାଙ୍କୁ ସେଠାରୁ ଜେଜେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସ ଏନେଇ କେସ୍ ଫାଇଲ କରି ରିଷଭ ଚକ୍ରବର୍ତ୍ତୀଙ୍କୁ ନୋଟିସ୍ ପଠାଇଛି। କିନ୍ତୁ କଥା ଉଠୁଛି, ଏହି ସାମାନ୍ୟ ଘଟଣାର ସମାଧାନ ହେଇପାରିଥାନ୍ତା, କିନ୍ତୁ ସେଇ ଜାଗାରେ କଥା ହୋଇ ସମାଧାନ କରିବା ପରିବର୍ତ୍ତେ ଜଣକୁ ମରଣାନ୍ତକ ଆକ୍ରମଣ କରିବା କଣ ମଣିଷ ପଣିଆ?